ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ନାରାୟଣ। ଗୋଟେ ପ୍ରଶ୍ନ ଆସିଛି, ନାରୀମାନେ କେମିତି ଆଉ କେଉଁ ମନ୍ତ୍ର ସବୁ ବୋଲିପାରିବେ? ତା ପ୍ରଥମେ ଆମେ ଦେଖିବା ଯେ ଗୋଟେ ହେଉଛି ମନ୍ତ୍ର ଆଉ ଗୋଟେ ହେଉଛି ଶ୍ଲୋକ। ପ୍ରଥମେ ଦୁଇଟା ଭିତରେ ଆମେ ଡିଫରେନ୍ସଟା ଜାଣିବା, ତାପରେ ଆମେ ଉତ୍ତରକୁ ଆସିବା। ମନ୍ତ୍ର ମାନେ ଯେଉଁଟାରେ କିଏ କର୍ତ୍ତା ନାହାନ୍ତି, ଯେଉଁଟାକୁ ଆମେ ବେଦ କହିଯାଉ। ବେଦରେ ଯାହା ବି ଉଚ୍ଚାରଣ କରାଯାଏ ସେଇଟା ହେଉଛି ମନ୍ତ୍ର। ସେଥିପାଇଁକା ମନ୍ତ୍ର ମାନେ ବେଦ। ଆଉ ସେଇ ବେଦର ସାର, ହଁ, ଯେଉଁଟାକୁ କି ଶ୍ଲୋକ ହିସାବରେ ଦିଆଯାଏ, ଯେମିତିକି ଭଗବତ ଗୀତା ହେଇଗଲା, ସବୁତକ ପୁରାଣ, ତାପରେ ଅନ୍ୟ ସବୁ ଗ୍ରନ୍ଥ, ହଁ, ଯେଉଁ ଯାହାକି କାହା ଦ୍ୱାରା ରଚନା କରାଯାଇଛି, କିନ୍ତୁ ତାର ସେଥିରେ ବିଷୟବସ୍ତୁ କ'ଣ ସେଇ ବେଦ, ଅଲଗା କିଛି ନୁହେଁ, କିନ୍ତୁ କାହା ଦ୍ୱାରା ରଚନା କରାଯାଇଛି। ବେଦର କ'ଣ ତାର କିଏ ରଚୟିତା ନାହାନ୍ତି, ସେଥିପାଇଁ ତା ନାଁ ହେଉଛି ଅପୌରୁଷେୟ। ହେରାଜ ଭଗବତ ଗୀତା ହେଇଗଲା କ'ଣ ମହାଭାରତର ଗୋଟେ ଅଂଶ, ରାମାୟଣ ତାର ଗୋଟେ ଅଥର କିଏ ଅଛି, ସେମାନେ ସେଇଟା କ'ଣ ପୌରୁଷେୟ। ପୁରୁଷ ଦ୍ୱାରା ଯେଉଁଟା ରଚୟିତା ରଚନା କରାଯାଏ ସେଇଟା ହେଉଛି ପୌରୁଷେୟ। ଯେଉଁଟା କାହା ଦ୍ୱାରା ରଚନା କରାଯାଏନି ସେଇଟା ହେଉଛି ଅପୌରୁଷେୟ। ଆଉ ବେଦ ହେଉଛି ଅପୌରୁଷେୟ। ଋଷିମାନେ ସେଥିପାଇଁ ହେଉଛନ୍ତି ମନ୍ତ୍ର ଦ୍ରଷ୍ଟା, ମନ୍ତ୍ରର କର୍ତ୍ତା ନୁହନ୍ତି। ଆଉ ଏଇ ଭଗବତ ଗୀତା ହଉ, ବାଲ୍ମୀକି ରାମାୟଣ ହଉ, ଇଏ ବି ସବୁ ସେଇ ବେଦର ଜିନିଷ, ଅଲଗା କିଛି ନୁହେଁ, କିନ୍ତୁ ତାକୁ ଗୋଟେ କିଏ ମାନେ ସିଷ୍ଟମେଟିକ୍ ୱେରେ ତାକୁ କିଏ ରଚନା କରିଛି। ଯେମିତି ଟ୍ୟାପ୍ଟା କ'ଣ ଗୋଟେ ପାଣିର ବାହକ ନା ପାଣିର ତ କ୍ରିଏଟର ନୁହେଁ ନା, ସେଭଳିଆ ଋଷିମାନେ ହେଉଛନ୍ତି ମନ୍ତ୍ର ଦ୍ରଷ୍ଟାର, ତାକୁ ମନ୍ତ୍ର କର୍ତ୍ତାର। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏସବୁ ଶ୍ଲୋକ ଫୋକ ଆମେ କରିକି କ'ଣ ପାଇବା ଏଥିରୁ? ଏଇଟା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସକାମ, ଗୋଟେ ହେଉଛି ନିଷ୍କାମ। ସକାମ ମାନେ ଧରି ନିଆଯାଉ ଆମର କିଛି ଅସୁବିଧା ହେଉଛି, କିଛି ଗୋଟେ ପର୍ଟିକୁଲାର ଡିଜାୟାର ଆମର ଫୁଲଫିଲ୍ କରିବାର ଅଛି, ତାକୁ ପଛେ ମାନେ ରଖିକିରି ମାଇଣ୍ଡରେ ଯେଉଁ କାମ କରାଯାଏ ସେଇଟା ହେଉଛି ସକାମ କର୍ମ। ଯେଉଁଟା କେବଳ ପ୍ରତିଦିନ ମୋର କିଛି ମାନେ ଡିଜାୟାର ଥାଉ କି ନଥାଉ ଏଇଟା କରିବା ହିଁ କରିବି। ଯେମିତି ସକାଳେ ଆମେ ପୂଜା କରୁଛେ, ଏ କହନ୍ତି ନିତ୍ୟ କର୍ମ, ଏଇଟା ପଞ୍ଚମହାୟଜ୍ଞ ଇତ୍ୟାଦି ଆସୁଛି, ତ ସେଇଟାକୁ କହନ୍ତି କ'ଣ ନିଷ୍କାମ। ଆଉ ନିଷ୍କାମ କର ହିଁ କାମ ହିଁ ମୁଖ୍ୟତଃ ଆମର ଅନ୍ତଃକରଣ ଶୁଦ୍ଧି ପ୍ରଦାନ କରେ, ମନର ଯେଉଁ ବିଭିନ୍ନ ପ୍ରକାରର ମଇଳାକୁ ସଫା କରେ। ଯେମିତି ବାହାରେ ଆମେ ଝାଡ଼ୁ ଲଗାଉଛେ, ଏମିତି ସବୁ ସ୍ତୋତ୍ର ପାଠ ଇତ୍ୟାଦି ଦ୍ୱାରା ମନର ଝାଡ଼ୁ ଆମେ ଲଗାଉ। ବର୍ତ୍ତମାନ ଆସୁଛି ବେଦମନ୍ତ୍ର ପାଇଁକା ଅଧିକାରୀ କିଏ? ଯେଉଁମାନଙ୍କର ଉପନୟନ ସଂସ୍କାର ହେଉଛି। ଉପନୟନ ସଂସ୍କାର ହେଲା ପରେ ହିଁ ଜଣେ ବ୍ୟକ୍ତି ବେଦ ମନ୍ତ୍ରର ଉଚ୍ଚାରଣ କରିପାରିବ। ସେଥିପାଇଁକା ନାରୀମାନଙ୍କର ତ ମାନେ କ'ଣ ଉପନୟନ ସଂସ୍କାର ନାହିଁ, ସେମାନଙ୍କର ଉପନୟନ ସଂସ୍କାର ବିବାହ ସମୟରେ ହିଁ ମାନେ ସ୍ୱାମୀଙ୍କ ତାଙ୍କ ପାଇଁକା ଏମାନେ ପଇତା ହିଁ ପକାନ୍ତି। ଯାହା ବି ହଉ, ତ ମୋ କହିବାର ଉଦ୍ଦେଶ୍ୟ କ'ଣ, ସେମାନେ ଶ୍ଲୋକ ପାଠ କରିପାରିବେ, ମନ୍ତ୍ର ପାଠ କରିପାରିବେ। ଏହାର ଅର୍ଥ ନୁହେଁ ଯେ ଏଇଟା କରିପାରିବେନି ଏଇଟା କରିପାରିବେନି, ଅର୍ଥ ନୁହେଁ ଯେ ତାଙ୍କୁ ମାନେ ମନା କରାଇଗଲା ସେମାନେ ତାର ୟା ଯୋଡ଼ାକର ଫଳ କ'ଣ ମୁଁ କହିଲି ଅନ୍ତଃକରଣ ଶୁଦ୍ଧି। ତ ସେଥିପାଇଁକା କିଏ ଗାୟତ୍ରୀ ମନ୍ତ୍ର ଯିଏ ବ୍ରତ ହେଇଛି ସିଏ ଗାୟତ୍ରୀ ମନ୍ତ୍ର ବୋଲିକି ଅନ୍ତଃକରଣ ଶୁଦ୍ଧି ପାଇବ। ଯାହାର ବ୍ରତଘର ହେଇନି ସେମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିଲେ, କି ଗୋଟେ ସ୍ମାର୍ତ ଗାୟତ୍ରୀ ଅଛି, ୟୋ ଦେବ ସବିତାସ୍ମାକಂ ଧିୟୋ ଧର୍ମାଦିଗୋଚରାଃ ପ୍ରେରୟେତସ୍ୟ ଯଦ୍ଭର୍ଗଃ ତଦ୍ବରେଣ୍ୟମ୍ ଉପାସ୍ମହେ। ଫଳରେ କାହାକୁ ବଞ୍ଚିତ କରାଯାଏନି। ଫଳର ଏ ଯୋଡ଼ାକର ଫଳ କ'ଣ? ଅନ୍ତଃକରଣ ଶୁଦ୍ଧି। ସେଥିପାଇଁକା କିଏ ଯାହାର ଅଧିକାରୀ ଅଛି ସେମାନେ ମନ୍ତ୍ର ବୋଲିଲେ, ଆଉ ଯେଉଁମାନଙ୍କର ଉପନୟନ ସଂସ୍କାର ନାହିଁ ସେମାନେ ଶ୍ଲୋକ ପାଠ କଲେ। ଆଜିକାଲି ଗାୟତ୍ରୀ ମନ୍ତ୍ରକୁ ଯେଉଁ ରେଡ଼ିଓ ବାକି ମାନେ ମାଇକ୍ରେ ବଜେଇବା, ମହାମୃତ୍ୟୁଞ୍ଜୟକୁ ସ୍ୱରରେ ସବୁ ବୋଲିବା, ଗୁଡ଼ାକ ଉଚିତ ନୁହେଁ ଶାସ୍ତ୍ର ହିସାବରେ। ଏଗୁଡ଼ାକ ଯେହେତୁ ମନ୍ତ୍ର ମାନଙ୍କୁ କେବଳ ଯେଉଁମାନେ ଗୁରୁମୁଖରୁ ବ୍ରତଘର ପରେ ଅଧ୍ୟୟନ କରିଛନ୍ତି ହିଁ ସେମାନେ ଏହାର ପ୍ରକୃତ ଉପଯୋଗିତା ପାଇପାରିବେ। ଆଉ ଯେଉଁମାନେ ବିନା ଅଧିକାରରେ ୟାକୁ ବୋଲୁଛନ୍ତି ଫଳ ତ ମିଳିବନି, ବେଳେବେଳେ ବିପରୀତ ଫଳ ବି ପ୍ରାପ୍ତ ହୋଇଥାଏ। ସେଥିପାଇଁକା ଗାୟତ୍ରୀ ମନ୍ତ୍ର ହେଇଗଲା, ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାପ୍ରଭୁ ରୁଦ୍ରର ଗୋଟେ ଅଂଶ ସେଇଟା। ସେଥିପାଇଁକା ମନ୍ତ୍ରକୁ ଆମେ ଇଏ ରହିବା। କିନ୍ତୁ ଭଗବତ ଗୀତା ଶ୍ଲୋକ ହେଇଗଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଏଗୁଡ଼ାକ ସବୁ ଅନୁଷ୍ଟୁପ ଛନ୍ଦ। 24ଟା ଅକ୍ଷର ଟୋଟାଲ, ଆଠଟା ଆଠଟାରେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଉତ୍ସବ ମାମକଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ପ୍ରଥମ ଲାଇନରେ 2ଟା ପଦ, ଦ୍ୱିତୀୟ ଲାଇନରେ 2ଟା, 4ଟା ପଦ। 8 ଇଣ୍ଟୁ 4, 32ଟା ଅକ୍ଷରକୁ ଅନୁଷ୍ଟୁପ ଛନ୍ଦ କୁହାଗଲା। ତ ଆମେ ପୁରାଣରେ ପ୍ରାୟତଃ ଅନୁଷ୍ଟୁପ ଆଉ ତ୍ରିଷ୍ଟୁପ ଛନ୍ଦ ପାଇବା। ତ ସବୁଠୁ ବଢ଼ିଆ ହେଉଛି ବିଷ୍ଣୁ ସହସ୍ର ନାମ। ମାନେ ମାସିକ ଧର୍ମର ଯେଉଁଦିନ କିଛି ତା ଛାଡ଼ି ଦେଇ 4 7 ଦିନ ହଉକିରି ସେ ସମୟରେ ଅଚ୍ୟୁତ ଅନନ୍ତ ଗୋବିନ୍ଦ ମାନସିକ ଜପ କରିପାରିବା। ସେ ସମୟକୁ ଛାଡ଼ି ଦେଇକିରି ପ୍ରତିଦିନ ଦୀପ ଟିକେ ଲଗେଇକିରି ବହୁତ ସ୍ତୋତ୍ର ଗୋଟେ ପରେ ଗୋଟେ ବୋଲିବା ଅପେକ୍ଷା, କାରଣ ମାଇଣ୍ଡ ସବୁବେଳେ ସେଥିରେ ଡାଇଭର୍ଟ ହୁଏ, ବିଷ୍ଣୁ ସହସ୍ର ନାମଟିକୁ କମ୍ ସେ କମ୍ ସକାଳେ ଆଉ ସନ୍ଧ୍ୟାବେଳେ ବି ଯଦି ହେଉଛି ନିହାତି ଭାବରେ କରନ୍ତୁ। ବହୁତ ବିଷ୍ଣୁ ସହସ୍ରନାମ, ଆଦିତ୍ୟ ହୃଦୟ ସ୍ତୋତ୍ର ହେଉଛି ବହୁତ ବଢ଼ିଆ। ହଁ, ଆଦିତ୍ୟ ହୃଦୟ ସ୍ତୋତ୍ର ତ ନିରୋଗ ରଖିବା ପାଇଁକା ସୂର୍ଯ୍ୟଙ୍କୁ ସେଇଟା ପ୍ରାର୍ଥନା। ହଁ, ବାଲ୍ମୀକି ରାମାୟଣର ଗୋଟେ ଭାଗ ସେଇଟା ଆଦିତ୍ୟ ହୃଦୟ ସ୍ତୋତ୍ରମ, ସେଇଟା ହିଁ ସନ୍ଧ୍ୟା ଉପାସନା। ଆଉ ବିଷ୍ଣୁ ସହସ୍ରନାମ ଏଟା ହେଉଛି ଗୋଟେ ପ୍ରତିଦିନ, ହଁ, ପ୍ରତିଦିନ ହିଁ ଆମେ ଯଦି ବୋଲିବା, ଏଇଟା ବି ଗୋଟେ ପ୍ରକାରର ମେଡ଼ିସିନ। ବାକି ଭଗବତ ଗୀତା ତ ଏକାଦଶୀରେ ଭଗବତ ଗୀତା ଇତ୍ୟାଦି ବି ପାଠ କଲେ ବହୁତ ବଢ଼ିଆ, କିନ୍ତୁ ଆଦିତ୍ୟ ହୃଦୟ ସ୍ତୋତ୍ରମ ଆଉ ବିଷ୍ଣୁ ସହସ୍ରନାମ। ହଁ, ଆଉ ହେଉଛି ସୌନ୍ଦର୍ଯ୍ୟ ଲହରୀ, ଶୁକ୍ରବାର, ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ସୌନ୍ଦର୍ଯ୍ୟ ଟିକେ ବଡ଼, 100ଟା ଶ୍ଲୋକ, କିନ୍ତୁ ବହୁତ ବି ସେଇଟା ଉପଯୋଗୀ ଜିନିଷ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ। ହର ହର ଗଙ୍ଗେ ନାରାୟଣ।